ସମସ୍ତଙ୍କ ଆଗରେ ଆଲିଆଙ୍କୁ ଠେଲିଦେଲେ ଅଭିନେତା ରଣବୀର। ସମସ୍ତଙ୍କ ଆଗରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଠେଲିଦେଲେ ଅଭିନେତା ରଣବୀର ସିଂ। ଦୁହିଁଙ୍କ ଅଭିନୀତ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ରିଲିଜ୍ ହୋଇ ସାରିଥିବା ବେଳେ ବକ୍ସ ଅଫିସରେ ଏହା ଧମାଲ ମଚାଉଛି। ଫିଲ୍ମରେ ଆଲିଆ ଓ ରଣବୀରଙ୍କ ଅଭିନୟକୁ ଦର୍ଶକ ପସନ୍ଦ କରୁଛନ୍ତି। ଏ ମଧ୍ୟରେ ଦୁହିଁଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ରଣବୀର ଆଲିଆଙ୍କୁ ଠେଲି ଦେଉଥିବା ଦେଖିବାକୁ ମିଳିଛି। ଭିଡିଓରେ ରଣବୀର, ଆଲିଆ ଓ କରଣ ଜୋହର ନଜର ଆସିଥିବା ବେଳେ ତିନି ଜଣ କ୍ୟାମେରା ଆଗରେ ପୋଜ୍ ଦେଉଛନ୍ତି। ଭିଡିଓ ଆରମ୍ଭରେ ରଣବୀରଙ୍କୁ ଫଟୋ ଉଠାଇବା ପାଇଁ ଆଲିଆ ଡାକୁଥିବା ବେଳେ ରଣବୀର ତାଙ୍କ ପାଖକୁ ଆସି ତାଙ୍କୁ ଠେଲି ଦେଉଛନ୍ତି। ରଣବୀରଙ୍କ ଏଭଳି କାମ ଦେଖି ଆଲିଆ ହସି ହସି କହୁଛନ୍ତି, "ତୁମର ସମସ୍ୟା କ'ଣ?" ଏହାପରେ ତିନି ଜଣ ପୋଜ୍ ଦେଇ ମସ୍ତି କରୁଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ରଣବୀରଙ୍କ ଆଉ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ଏକ କାର ଅଟକାଉଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖାଯାଇଥିଲା ଯେ ରଣବୀର ବିମାନବନ୍ଦର ଭିତରକୁ ଯିବା ପୂର୍ବରୁ ଫଟୋଗ୍ରାଫରଙ୍କ ପାଇଁ ଅଟକୁଛନ୍ତି। ଏହି ସମୟରେ ଜୋରରେ ବର୍ଷା ହେଉଥିଲେ ବି ରଣବୀର ଓଦା ହୋଇ ଫଟୋଗ୍ରାଫରଙ୍କୁ ପୋଜ୍ ଦେଉଛନ୍ତି। ଏତିକି ବେଳେ ତାଙ୍କ ଆଡ଼କୁ ଏକ କାର ମାଡ଼ି ଆସୁଥିବାରୁ ରଣବୀର ହାତ ଦେଖାଇ ତାଙ୍କୁ ଅଟକାଇବାକୁ କହୁଛନ୍ତି। ଏହାପରେ ସେ ବର୍ଷାରେ ଓଦା ହୋଇ ଫଟୋଗ୍ରାଫରଙ୍କୁ ପୋଜ୍ ଦେବା ପରେ ଭିତରକୁ ଯାଉଛନ୍ତି। ନ୍ୟୁଜ୍ 24 ଓଡ଼ିଶା।